ପର୍ବପର୍ବାଣୀ ହେଉ ବା ବାହାଘର, ସବୁଠି ଆବଶ୍ୟକ ପଡ଼ିଥାଏ ମିଠା। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଠି ମିଠାର ଆବଶ୍ୟକତା ନାହିଁ। ଆଉ ଏ ମିଠା ଯେଉଁ ଛେନାରୁ ତିଆରି କରାଯାଏ, ସେ ଛେନାକୁ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଶିବଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଘର ବସିଥିଲେ, ସେଥିପାଇଁ ଆମେ କିଛି ଭାବିକି ଗ୍ରୁପଟେ କଲୁ। ଗ୍ରୁପଟେ କରିକି ଆମେ 3 ଜଣ ମେମ୍ବର ଅଛେ। ସେଥିରେ ଆମେ ଜର୍ସି ଗାଈ ରଖିଛେ, ସେଥିରୁ କ୍ଷୀର ଉତ୍ପାଦନ କରୁଛେ, ଛେନା କାଟୁଛେ ଆଉ ଖୁଆ ତିଆରି କରୁଛେ, ଛେନା ଆମ ଛେନାପୋଡ଼ କରୁଛେ, ରସଗୋଲା କରୁଛେ। ଆମର ମିଠା ବାଲେଶ୍ୱର, ବସ୍ତା, ଜଳେଶ୍ୱର, ବାଲିଆପାଳ ଏସବୁ ଜାଗାକୁ ଯାଉଛି। ସେଥିପାଇଁ ଆମେ ଏସବୁ ବେପାର ମାନେ କିଛି ଘର ଇଏରୁ କାମ ଟାଇମ୍ ବାହାର କରି କାମ ସାରି ଆମେ ଆସିକି 3 ଜଣ ମହିଳା ବସିକି ଏମିତି ଗୋଟେ କିଛି ବେପାର କରିଛେ। ତେଣୁକରିକି ଆମେ ଏତିକି ପଇସାରେ ଆମକୁ ଚଳିବାକୁ ନିଅଣ୍ଟ ହେଉଛି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମକୁ କିଛି ସାହାଯ୍ୟ କଲେ ଆମେ ଆଗକୁ ଯାଇପାରନ୍ତେ କି ଆମ କାମ, ଆମ ମିଠା, ଆମର ଏତେ ପରିଶ୍ରମ ବାହାରକୁ ଯାଇପାରନ୍ତା ଆଉ ଆମେ ଇଏ ହୁଅନ୍ତେ। ତେଣୁକରି ଆମେ ସରକାର ପାଖରେ ଏତିକି ନିବେଦନ କରୁଛେ ଯେ ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ। ଆଉ
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଆମ୍ବକଚୁଡ଼ି ଗାଁ। ଏହି ଗାଁର 13 ଜଣ ମହିଳା ମିଶି ଆରମ୍ଭ କରିଥିଲେ ଶିବଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ ମାସକୁ ଟଙ୍କା ସଞ୍ଚୟ କରି ସେ ଟଙ୍କାରୁ ଗୋଟିଏ ଗୋଟିଏ ଗାଈ କିଣି ପାଳନ କରିଆସୁଛନ୍ତି। ସେ ଗାଈ କ୍ଷୀରରୁ ରସଗୋଲା, ଛେନା, ପନିର, ଖୁଆ ପ୍ରସ୍ତୁତ କରି ବିକ୍ରି କରିଆସୁଛନ୍ତି। ଏହା ସହିତ କ୍ଷୀର ମଧ୍ୟ ବିକ୍ରି କରି ମାସକୁ 3000ରୁ 4000 ଟଙ୍କା ରୋଜଗାର କରିପାରୁଥିବା ମହିଳାମାନେ କହିଛନ୍ତି।
ଗ୍ରୁପର 13 ଜଣ ମେମ୍ବର ଅଛେ। ଆମ ଗ୍ରୁପ ନାମ ହେଉଛି ଶିବଶଙ୍କର ଗ୍ରୁପ। ଘର କତିରେ ବସେ, ସେଥିପାଇଁ 13 ଜଣ ଭିତରୁ ଆମେ ଗୋଟେ ଜର୍ସି ଗାଈ ରଖିଛେ। ଜର୍ସି ଗାଈର ଯେତିକି କ୍ଷୀର ଉତ୍ପାଦନ ହେଉଛି, ଆମେ ଛେନା କାଟୁଛେ, ସେଇନୁ ପନିର କରାହେଉଛି, ରସଗୋଲା ତିଆରି ହେଉଛି। ସେ ଜିନିଷ ସବୁ ବାହାରକୁ ପଠାଣିଆ ହେଉଛି, ଯାଉଛି ଦୋକାନରେ ଦିଆହେଉଛି, ବାହାରକୁ ପୁଣି ପଠାଣିଆ ହେଉଛି।
ମହିଳାମାନେ ଛେନା ପ୍ରସ୍ତୁତ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରେ ବିକ୍ରି କରିଥାନ୍ତି। ଆଉ ଏ ଛେନାରୁ ଦୋକାନୀମାନେ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ କରି ଗ୍ରାହକମାନଙ୍କୁ ପରସିଥାନ୍ତି।
ପ୍ରକୃତରେ ଦେଖନ୍ତୁ, ଏଇ ଯେଉଁ ଶିବଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଏଇ ଯେଉଁ ମାଆମାନେ ଛିଡ଼ା ହେଇଛନ୍ତି, ଆମ ଅଞ୍ଚଳରେ ତ ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, କିନ୍ତୁ ତା ମଧ୍ୟରୁ ଏଇ ଯେଉଁ ଶିବଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପୂର୍ଣ୍ଣ ନିଆରା। କାହିଁକିନା ଏମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମନ ବଳେଇ ତ ନିଜେ 4 ବର୍ଷ ତଳୁ ଗ୍ରୁପ୍ ଆରମ୍ଭ କରିଥିଲେ। ତ ଗ୍ରୁପ୍ ଆରମ୍ଭ କରିବାର ମାସେ 2 ମାସ ପରେ ଗାଈ ରଖିକି ସମସ୍ତେ ନିଜେ କ୍ଷୀର କଲେକ୍ସନ୍ କରି ସେଇଥିରୁ ଛେନା ତିଆରି କରନ୍ତି। ପ୍ରଥମେ ଛେନାରୁ ଛେନାପୋଡ଼, ତାପରେ ପନିର, ଖୁଆ, ରସଗୋଲା, ଏମିତି ଛେନାରୁ ଭେରାଇଟି ଆଇଟମ୍ ଅର୍ଡ଼ର ମୁତାବକ ସେମାନେ ତିଆରି କରନ୍ତି। ରେଗୁଲାର ତିଆରି କରିକି ତାଙ୍କର ଯେଉଁ ହଜବେଣ୍ଡ ସ୍ୱାମୀମାନେ ରହୁଛନ୍ତି, ତ ସେମାନେ ସବୁ ବାହାରକୁ ସପ୍ଲାଇ କରନ୍ତି କିମ୍ବା ଆସିକି ଘରୋଇ ଅର୍ଡ଼ର ସେମାନେ ଯେଉଁମାନେ ଦିଅନ୍ତି, ସେମାନେ ଆସିକି ନେଇଯାଆନ୍ତି ଏଇ ମାଆମାନଙ୍କ ପାଖରୁ। ତ ଯାହାଫଳରେ କି ତ ଏମାନେ ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ତାଙ୍କର ନିଜ ଖର୍ଚ୍ଚ ନିଜେ ସେମାନେ ତୁଲେଇ ପାରୁଛନ୍ତି।
ଆମ୍ବ କୁଚଡ଼ି ଛେନାରେ ରହିଛି ଅନେକ ଚାହିଦା। 1 କେଜି ଛେନାରୁ ଗ୍ରାମାଞ୍ଚଳରେ 70 ପିସ୍ ରସଗୋଲା ପ୍ରସ୍ତୁତ ହୋଇଥାଏ। 1 କେଜି ଛେନା ପାଇଁ 5 ଲିଟର କ୍ଷୀର ଆବଶ୍ୟକ ହେଉଥିବା ବେଳେ 1 କେଜି ପନିର ପାଇଁ 7 ଲିଟର କ୍ଷୀର ଏବଂ 1 କେଜି ଖୁଆ ପାଇଁ 8 ଲିଟର କ୍ଷୀର ଦରକାର ପଡ଼ିଥାଏ। ଏଥିରୁ ଭଲ ଦୁଇ ପଇସା ରୋଜଗାର କରି ମହିଳାମାନେ ସ୍ୱାବଲମ୍ବୀ ହେବା ସହ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।